ଯେପର୍ଯ୍ୟନ୍ତ ବାଧକାଧିପତିର ସମ୍ପୃକ୍ତି ନ ହୋଇଛି, ସେ ପର୍ଯ୍ୟନ୍ତ ମୃତ୍ୟୁ ହେବ ନାହିଁ ଆଜ୍ଞା। କୁଣ୍ଡଳୀରେ ତିନି ପ୍ରକାର ଲଗ୍ନ: ଚରଲଗ୍ନ, ସ୍ଥିର ଲଗ୍ନ ଏବଂ ଦ୍ୱାନ୍ତିକ ଲଗ୍ନ। ନମସ୍କାର, ମୁଁ ଜ୍ୟୋତିର୍ବିଦ ବିବୁଧାନନ୍ଦ ଶତପଥୀ। ଆଜିର ଏ ଅଧ୍ୟାୟରେ ଆମେ ମୃତ୍ୟୁ ବିଷୟରେ ବିଚାର କରିବା। ଯେତେବେଳେ ଜଣଙ୍କର ମୃତ୍ୟୁ ଭାବ କଳନା କରାଯାଏ, ସେତେବେଳେ କୁଣ୍ଡଳୀରେ ମାରକେଶ ବା ମୃତ୍ୟୁର ଅଧିପତି ଗ୍ରହ, ମାରକ ସ୍ଥାନ, ମାରକ ଭାବ ଏବଂ ବାଧକ ଭାବକୁ ମଧ୍ୟ ଆକଳନକୁ ନିଆଯାଇଥାଏ। କେବଳ ମାରକେଶଙ୍କର ସମ୍ପୃକ୍ତି ଏବଂ ମୃତ୍ୟୁ ଭାବର ସମ୍ପୃକ୍ତିରେ ମୃତ୍ୟୁ ହୁଏ ନାହିଁ। ସେଥିପାଇଁ ବାଧକେଶ ବା ବାଧକାଧିପତିର ସମ୍ପୃକ୍ତି ବି ଜରୁରୀ। ଆଜି ସେ ବିଷୟରେ ବୁଝିବା। କୁଣ୍ଡଳୀର ଦ୍ୱିତୀୟ ସ୍ଥାନ ଏବଂ ସପ୍ତମ ସ୍ଥାନ ମାରକ ସ୍ଥାନ, ତା ସହିତ ମୃତ୍ୟୁର ଘର ହେଉଛି ଅଷ୍ଟମ ସ୍ଥାନ ଏବଂ ତା ସହିତ ବାଧକ ସ୍ଥାନ। ବାଧକ ସ୍ଥାନ ଏଭଳି ସ୍ଥାନ, ବାଧକାଧିପତି ବା ବାଧକ ସ୍ଥାନର ପ୍ରଭାବରେ ଜୀବନରେ ବହୁ ବାଧା ଆସିଥାଏ। ତେଣୁ ଏ ତିନି ଜଣଙ୍କର ସମ୍ପୃକ୍ତି ମୃତ୍ୟୁକୁ ନେଇଥାଏ। ଆମେ ବିଚାର କରିବା ବର୍ତ୍ତମାନ ଲଗ୍ନ ବିଶେଷରେ। କୁଣ୍ଡଳୀରେ ତିନି ପ୍ରକାର ଲଗ୍ନ: ଚରଲଗ୍ନ, ସ୍ଥିର ଲଗ୍ନ ଏବଂ ଦ୍ୱାନ୍ତିକ ଲଗ୍ନ। ଯେତେବେଳେ ଚରଲଗ୍ନ, ଯାହା ମେଷ, କର୍କଟ, ତୁଳା ଏବଂ ମକର ଲଗ୍ନକୁ ବୁଝାଇଥାଏ, ସେମାନଙ୍କର ଏକାଦଶ ଭାବ ହେଉଛି ବାଧକ ସ୍ଥାନ। ତ ମେଷ ଲଗ୍ନର ବାଧକ ହେଉଛି କୁମ୍ଭ ଏବଂ ବାଧକାଧିପତି ହେଉଛନ୍ତି ଶନି। ଠିକ୍ ସେମିତି ସ୍ଥିର ଲଗ୍ନ, ଯାହା ବୃଷ, ସିଂହ, ବିଛା ଏବଂ କୁମ୍ଭ ଲଗ୍ନକୁ ବୁଝାଏ, ଏମାନଙ୍କର ନବମ ସ୍ଥାନ ବା ଭାଗ୍ୟ ସ୍ଥାନ, ଭାଗ୍ୟାଧିପତି ହେଉଛନ୍ତି ବାଧକ ଏବଂ ବାଧକାଧିପତି। ତେଣୁ ବିଚାର କରନ୍ତୁ, ଭାଗ୍ୟାଧିପତି ହୋଇକି ମଧ୍ୟ ସେ ବାଧକାଧିପତି। ତେଣୁ ସ୍ଥିର ଲଗ୍ନର ଯିଏ ଭାଗ୍ୟାଧିପତି, ସେ ବାଧକାଧିପତି, ତେଣୁ ସେ ବାଧକ ଦେଇଥାନ୍ତି। ଠିକ୍ ସେମିତି ଦ୍ୱାନ୍ତିକ ବା ଦୁଇ ସ୍ୱଭାବ ଲଗ୍ନର ସପ୍ତମ ସ୍ଥାନ ଯାହା ବାଧକ ସ୍ଥାନ। ତେଣୁ ଯେତେବେଳେ ମୃତ୍ୟୁକୁ କଳନା କରାଯାଏ, ସେତେବେଳେ ଦ୍ୱିତୀୟ ସ୍ଥାନ, ସପ୍ତମ ସ୍ଥାନର ଅଧିପତି ମାରକାଧିପତି, ଅଷ୍ଟମ ସ୍ଥାନର ମୃତ୍ୟୁର ଅଧିପତି ମୃତ୍ୟୁ ସ୍ଥାନ ଏବଂ ବାଧକ ସ୍ଥାନ ଏବଂ ବାଧକାଧିପତିର ଯେତେବେଳେ ସମ୍ପୃକ୍ତି ଆସିଯାଏ, ସେତେବେଳେ ସେ ବ୍ୟକ୍ତି ଏ ଇହଲୀଳା ସମ୍ବରଣ କରିଥାଏ, ଏ ପାର୍ଥିବ ଜଗତ ଛାଡ଼ିଥାଏ। ତେଣୁ ଯେପର୍ଯ୍ୟନ୍ତ ବାଧକାଧିପତିର ସମ୍ପୃକ୍ତି ନ ହୋଇଛି, ସେ ପର୍ଯ୍ୟନ୍ତ ମୃତ୍ୟୁ ହେବ ନାହିଁ ଆଜ୍ଞା। ତେଣୁ ବାଧକାଧିପତିକୁ ବୁଝିବାକୁ ପଡ଼ିବ ଏବଂ ବାଧକାଧିପତିର ତାର ଯେଉଁ ସେ ଯେଉଁ ଭାବକୁ ବା ଯେଉଁ ଦ୍ରବ୍ୟକୁ ବା ଯେଉଁ ବ୍ୟକ୍ତି ବିଶେଷକୁ ସିଏ ସୂଚିତ କରେ, ସେମାନଙ୍କୁ ଜାଣିବାକୁ ପଡ଼ିବ ଏବଂ ସେମାନଙ୍କୁ ସମ୍ମାନ ଦେଲେ ଏ ଜୀବନ ଯାତ୍ରା ଯେତେବେଳେ ଆପଣ ଏ ଜୀବନକୁ ଛାଡ଼ିବେ, ତାହା ସହଜ, ସରଳ, ସୁଗମ ହେଇଯିବ। ଉଦାହରଣ ସ୍ୱରୂପ ଯଦି ସିଂହ ଲଗ୍ନ ହୁଏ, ସିଂହ ଲଗ୍ନର ଭାଗ୍ୟାଧିପତି ମଙ୍ଗଳ, ଯିଏ ବାଧକାଧିପତି ମଙ୍ଗଳ, ମଙ୍ଗଳ ହେଇଥିବାରୁ ଏବଂ ମେଷ ରାଶି ହେଇଥିବାରୁ ସିଂହ ଲଗ୍ନର, ତାହେଲେ ଆମକୁ ବୁଝିବାକୁ ପଡ଼ିବ ସେ ବ୍ୟକ୍ତି ଇହଲୀଳା ଛାଡ଼ିବା ପାଇଁ ଯେଉଁ ଗୋଟେ ବାହାନା ଦରକାର। ସେ ନ୍ୟୁରୋ ପ୍ରୋବ୍ଲେମ୍ ହେଇପାରେ, ରକ୍ତଜନିତ ପ୍ରୋବ୍ଲେମ୍ ହେଇପାରେ, ଆକ୍ସିଡେଣ୍ଟ ହେଇପାରେ, ପିତ୍ତ ପ୍ରକୃତି ରୋଗରୁ ହେଇପାରେ। ଏସବୁ ବାହାନାରେ ବା ସର୍ଜରୀ ହେଇପାରେ, ସେ ବ୍ୟକ୍ତି ଏଇ ଲୀଳା ସମ୍ବରଣ କରିବେ। ତେଣୁ ତାକୁ ବୁଝି ମେଷ ରାଶି ଏବଂ ମଙ୍ଗଳ ଯାହାର କାରକତ୍ୱ, ସେମାନଙ୍କୁ ସମ୍ମାନ ଦେଲେ ଏ ଜୀବନଯାତ୍ରା ଯେତେବେଳେ ଏଇ ବାହାନାଟା ହେବ, ତାହା ଅତି ସରଳ ହେବ, ତାହା ଜଟିଳ ହେବ ନାହିଁ ଏବଂ ଜୀବନଯାତ୍ରାର ଅନ୍ତିମ ଯାତ୍ରା ସହଜ ସୁଗମ ହେଇଯିବ। ତେଣୁ ମୋ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଜ୍ଞା। ରହିଲି, ନମସ୍କାର।